ନମସ୍କାର ଦର୍ଶକ ବନ୍ଧୁ, ଏବେ ପଞ୍ଚମ-ଅଷ୍ଟମ ଫେଲ୍ ହେଲେ ହେଇଯିବ ଫେଲ୍। ତ ଚାଲନ୍ତୁ, ରାଜ୍ୟ ସରକାର ନୂଆ ଡିକ୍ଲେୟାର ଆଣିଛନ୍ତି, ଯେଉଁ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଅଷ୍ଟମରେ ଯଦି ଫେଲ୍ ହୁଅନ୍ତି, ତାହେଲେ ସେମାନେ ଫେଲ୍ ମଧ୍ୟ ଘୋଷଣା କରାଯିବେ। ତ ଚାଲନ୍ତୁ ଜାଣିବା ପାଇଁ ଡିଟେଲ୍ ସହିତ ତା ଆଗକୁ ପଦକ୍ଷେପ କ'ଣ ନେଇଛନ୍ତି ରାଜ୍ୟ ସରକାର ପୁରା A to Z। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ତ ଆପଣମାନେ ତ ଜାଣିଥିବେ, ଏବେ ଓଡ଼ିଶା ରାଜ୍ୟ ସରକାର ଦିନକୁ ଦିନ ବହୁତ ସାରା ଭଲ ଭଲ ପଦକ୍ଷେପ ନେଇକି ଆସୁଛନ୍ତି। ତା ମଧ୍ୟରୁ ଏବେ ନୂଆ ପଦକ୍ଷେପ ଆଣୁଛନ୍ତି ନା କ'ଣ ନା, ଯେଉଁମାନେ ଏବେ ଅଷ୍ଟମରେ ଏକ୍ଜାମ୍ ହେବ, ଯେମିତି ବୋର୍ଡ଼ ଏକ୍ଜାମ୍ ହୁଏ ସେମିତି ଏକ୍ଜାମ୍ ହେବ। କିନ୍ତୁ ଯେଉଁମାନେ ଅଷ୍ଟମରେ ଫେଲ୍ ହେବେ, ସେଇମାନଙ୍କ ପାଇଁ ଏବେ ସ୍କୁଲ ବନ୍ଦ ରହିବ। ସ୍କୁଲ ବନ୍ଦ ମାନେ ସେମାନେ ଆଉଥରେ ଅଷ୍ଟମରୁ ପଢ଼ିପାରିବେ। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏହି ଡିକ୍ଲେୟାର କରିଛନ୍ତି କି ଯେଉଁମାନେ ଅଷ୍ଟମରୁ ପାସ୍ ହେଉଛନ୍ତି, ସେମାନେ ଆଗକୁ ତାଙ୍କର ପାଠପଢ଼ା ଜାରି ରଖିବେ। ବାକି ରହିଲା ଯେଉଁମାନେ ଅଷ୍ଟମରେ ଫେଲ୍ ହେଉଛନ୍ତି, ସେମାନେ ଅଷ୍ଟମରେ ମଧ୍ୟ ପ୍ରଥମ ବର୍ଷ ଆଡ଼ମିସନ୍ କରି ସେମାନେ ଆଉଥରେ ସେକୁ ବିଷୟକୁ ରିଭିଜନ୍ ମଧ୍ୟ କରିପାରିବେ। ଚାଲନ୍ତୁ, ଏଇ ଅପଡ଼େଟ୍ କିପରି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି।